ଆରେ, ଏଠି ମାଉସୀ ମାନେ ବସିଛନ୍ତି, ତାଙ୍କ ପାଇଁ କିଛି ଆଣିଛ କି ନାହିଁ?
ଆରେ, ପଇସା ତ ସମସ୍ତେ ଦେଉଛନ୍ତି, ଆମେ କିଛି ଖାଇବାକୁ ଦେବା ହେଲା। ସକାଳୁ ଖାଇଥିବେ କି ନାହିଁ? ଚલો ଖାଇବା ପାଇଁ ଆଣିବା।
ହଉ। ତାହେଲେ ଚલો, ଆଣିବା ପାଇଁ ଯିବା।
ହଁ, ଦିଅ ଦିଅ, ମାଉସୀମାନଙ୍କୁ ପାଣି ବୋଟଲ ଦିଅ, ଆଉ ସେ ଝରିରେ ଖାଇବା ଅଛି ସେଟା ବି ଦିଅ। ଚલો, ତାପରେ ସେପଟେ ଯିବା। ଆଉ ଭାଇ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଆଜି ଖିଚିଂ ଯିବା ପାଇଁ ପ୍ଲାନିଂ ଚାଲିଛି। ତ ଏଇଟା ଆମ ଭାଇଙ୍କ ଘର, ଅମିତ ଭାଇଙ୍କ ଘର। ଆମେ ବର୍ତ୍ତମାନ ତାଙ୍କ ଘରକୁ ପହଞ୍ଚାଇଛୁ। ତ ଭାଇ, କ'ଣ ଚାଲିଛି? ଓ, ଏଇ ଜିନିଷ ଗୁଡ଼ା ଆମେ କାଲି ଆଣିଛୁ କେନ୍ଦୁଝରରୁ। ତ
ଭାଇ, ଦେଖିପାରୁଥିବେ, ଏଗୁଡ଼ା ଆମେ କାଲି କେନ୍ଦୁଝରରୁ ଆଣିଛୁ, ଷ୍ଟାଣ୍ଡ ଫିଷ୍ଟାଣ୍ଡ ଆଉ ହେଲମେଟ୍।
ସେଟିଂ ଚାଲିଛି।
ହଁ, ସେଟିଂ ଚାଲିଛି ଆଉ।
ହଉ ଚલો, ଫଟାଫଟ ସେଟିଂ କରିଦିଅ, ତାପରେ ବାହାରି ଯିବା ଖିଚିଂ ମନ୍ଦିର ବୁଲିବା ପାଇଁ ଆଉ।
ଏଠି ଟାଇଟ୍ ମାରିଲେ ଏଠି ଏଇଟା ଲଗାଇଲେ ହେବ ଆଉ।
ହେଇଯିବ ତାପରେ ନା?
ଆଉ ଟିକେ ଟାଣିଦେବା।
ହଁ, ସେଇଟା ପୁରା ଟାଇଟ୍ କରିଦେଇଥାଅ। ଆଉ ମାଇକ୍ରୋଫୋନ୍ଟା ତ ଏଟା କେଉଁଠି ଲାଗିବ? ଏଇଟା ସେ ଭିତରେ ଲଗେଇବା?
ନା, ଏଟା ଅଛି, ସିଷ୍ଟମ୍ ଅଛି, କରିଦେବା।
ତ ଚାଲନ୍ତୁ, ବାହାରି ଯିବା ଖିଚିଂ ମନ୍ଦିର ବୁଲିବା ପାଇଁ।
ତ ହାଇ ଫ୍ରେଣ୍ଡସ୍, ତ ଆସନ୍ତୁ ଖିଚିଂ ବୁଲିବା ପାଇଁ ଯିବା। ତ ଗାଡ଼ିରେ ତ ତେଲ ନାହିଁ, ତ ଆଗରେ ଗୋଟେ ଟାଙ୍କି ଅଛି ଲେଫ୍ଟ ସାଇଡ଼୍ରେ, ତ ସେଠି ତେଲ ଟିକେ ପକେଇକି ଯିବା। ବର୍ତ୍ତମାନ ଆମେ ଟାଙ୍କି ପହଞ୍ଚିଗଲୁ, ଏଠି ତେଲ ଟିକେ ପକେଇଦେବା।
ମୁଁ ଟିକେ ହଳଦିଆ ଦଉଛି ବାପା।
100।
ହଉ, ହଁ, କରିବା, ଯାହା କରିବ କରିବି, ସବୁ କରିବି, କିଛି ଛାଡ଼ିବି, କିଛି ଛାଡ଼ିବିନି ବାବା।
ଯିବା ତାହେଲେ। ଆରେ, ଖିଚିଂ କୋଉ ପଟରେ? ଖିଚିଂ ସେପଟରେ ବି ଲେଖା ହେଇଛି।
ସ୍ୱାଗତମ ମା ଖିଚେଶ୍ୱରୀ ଖିଚିଂ ମନ୍ଦିର, 13 କିଲୋମିଟର।
ଆଚ୍ଛା, ନହେଲେ ଆମେ ବଣା ହେଇଯିବା ଯେ।
ଏଇ ସାଇଡ଼୍ରେ ଆଉ।
ତ ବର୍ତ୍ତମାନ ଆମେ ଖିଚିଂ ରୋଡ଼କୁ ଧରିଲୁ। ଏଇଠି କ'ଣ ଗୋଟେ ମନ୍ଦିର ଅଛି ନା କ'ଣ?
ବାବା।
ଆଗରେ କାହାକୁ ଗୋଟେ ପାଇଲେ ପଚାରିଦେବା ନା କ'ଣ?
ହଁ, ଆଗରେ ଯାହାକୁ ପାଇ ପଚାରିଦେବା, ନହେଲେ ଆଉ ଖିଚିଂ ରୋଡ଼ଟା କୋଉଟା ଆଉ।
ହଉ, ଚାଲ।
ବଣା ହେଇଯିବା ଆମେ।
ହଉ, ଠିକ୍ ଅଛି, ପଚାରିଦେବା।
ଭାଇକୁ ପଚାରିଦେବା କି?
ଏଇ ଭାଇମାନଙ୍କୁ ପଚାରିଦେବା।
ହଁ, ପଚାର।
ଆଜ୍ଞା, ଖିଚିଂ ଏପଟେ?
ଖିଚିଂ ରୋଡ଼ଟା ତ ଭାଇ।
ହଉ। ଫାଇନାଲି ମାଉସୀ ମାନେ ବିଲକୁ କାମ କରିବା ପାଇଁ ପଳେଇ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଗରେ ତ ଏଇଟା ଗୋଟେ ନଦୀ ଅଛି।
ଏଇଟା ଏଇ ନଦୀଟା ମ୍ୟାପ୍ରେ ଦେଖେଇଥିଲା କି?
ଆରେ ହଁ, ଏଇଟା କ'ଣ ବୋଲି ନାଁଟା ଦେଖେଇଥିଲା ନଦୀର? କଣ୍ଟାଖଇରୀ ନଦୀ ମୁଁ ଏଇଟା।
ଏଇଟା କଣ୍ଟାଖଇରୀ ନଦୀ?
ହଁ, ଏଇଟା ସେ ଛୋଟ ନଦୀଟା ବୋଧେ।
ଏଇଟା ତ ବଡ଼ ନଦୀଟା।
ହଁ, ଖିଚିଂ ମା କିଚକେଶ୍ୱରୀ ମନ୍ଦିର ଯିବା ରାସ୍ତାରେ ଗୋଟେ ନଦୀ ପଡ଼ିବ। ଭାଇମାନେ, ଆପଣ କେବେ ଯଦି ଆସନ୍ତି ଆମ କରଞ୍ଜିଆ ସାଇଡ଼ରୁ କିମ୍ବା ଆମ ଜଶପୁର ସାଇଡ଼ରୁ କିମ୍ବା କେଉଁଝର ସାଇଡ଼ରୁ, ତ ତାହେଲେ ସିଙ୍ଗଡ଼ା ଛକରୁ ଯେଉଁ ସିଧା ଯଦି ଆପଣ ଆସୁଥିବେ ଜଶପୁର ସାଇଡ଼ରୁ, ତ ରାଇଟ୍କୁ ପଳେଇ ଆସିବେ, ତାହେଲେ ଖିଚିଂ ଯିବା ରାସ୍ତାରେ ଗୋଟେ ନଦୀ ପଡ଼ିବ। ସେଇ ନଦୀଟା ହେଉଛି ଆମର କଣ୍ଟାଖଇରୀ ନଦୀ। ପୁରା ଚାଷ ମାନେ ବଢ଼ିଆ ହେଇଛି ଜାଗାଟା, ନାଇଁ କି?
ନଦୀ ସାଇଡ଼ଟା ନା।
ତ ଆପଣମାନେ ଦେଖିପାରୁଥିବେ, ସୁଖୁଳି ବଜାରରେ ଗୋଟେ ମନ୍ଦିର ଅଛି। ଏଇଟା ବୋଧେ ଜଗନ୍ନାଥ ମନ୍ଦିରଟା ଏଇଟା ଦେଖିପାରୁଥିବେ। ସୁକୁଡ଼ିରେ ଅବସ୍ଥିତ ଜଗନ୍ନାଥ ମନ୍ଦିର ଗୋଟେ ଅଛି। ଆରେ ମିଲୁ, ଏଠି କ'ଣ ଦୁଇଟା ରାସ୍ତା ଅଛି, କୋଉ ପଟେ ଖିଚିଙ୍ଗରେ? ମ୍ୟାପ୍ଟା ଅନ୍ କରିଲୁ ଦେଖିବା। ମୁଁ ଏଠି ଗାଡ଼ିଟା ଟିକେ ସାଇଡ଼ରେ ଛିଡ଼ା କରିଛି ହେଲା, ନହେଲେ ଆମେ ବଣା ହେଇଯିବା ଯେ। କ'ଣ ପାଇଁ ଏଠି ଦୁଇଟା ରାସ୍ତା ଅଛି ନା, ଗୋଟେ ରାଇଟ୍କୁ ଯାଇଛି ଆଉ ଗୋଟେ ସିଧା ଯାଇଛି। ମ୍ୟାପ୍ଟା ଦେଖିଲୁ।
ଖିଚିଂ ରୋଡ଼ଟା ତ ସିଧା ଦେଖ।
ସିଧା?
ହଁ, ସିଧା ଦେଖ।
ତାହେଲେ ଭାଇ ଖିଚିଂ ପଟେ ନା ପାଖ ଆଉ, ନହେଲେ ଆମେ ଏଇ ସାଇଡ଼କୁ ପଳେଇଥାନ୍ତୁ ନା କ'ଣ କହୁଛୁ? ତ ଭାଇକୁ ବି ପଚାରିଦେଲୁ ନା, ଭଲ ହେଇଗଲା। ଆଉ ତ ଫାଇନାଲି ଆମେ ବର୍ତ୍ତମାନ ଖିଚିଂ ପହଞ୍ଚିଗଲୁ, ଆପଣମାନେ ଦେଖିପାରୁଥିବେ। ତ ଏଠି ଦୂରରୁ ତା ଗେଟ୍ଟା ଦେଖାଯାଉଛି, ପାଖକୁ ଗଲେ ଆଉ ଟିକେ ଭଲ ଲାଗିବ। ଆପଣମାନେ ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ବର୍ତ୍ତମାନ ଖିଚିଂକୁ। ଜୟ ମା କିଚକେଶ୍ୱରୀ। ତ ଫାଇନାଲି ଆମେ ମନ୍ଦିରକୁ ପହଞ୍ଚି ଯାଇଛୁ। ତ ଚାଲ ମନ୍ଦିରକୁ ପ୍ରବେଶ କରିବା ନା କ'ଣ କହୁଛ ମେଲୋ?
ହଁ। ତ ଗାଡ଼ି ଗୋଟେ ଅଛି ଏଇଟା।
ହଁ, ଏଇଟା ଗାଡ଼ି ଫାଡ଼ି ଅଛି ଆପଣମାନେ ହଁ, ତ ଆପଣମାନେ ଦେଖିପାରୁଥିବେ।
ଛୁଆମାନଙ୍କ ପାଇଁ ବୋଧେ ନାଇଁ କି?
ତ ଏତେ କେତେ ବଢ଼ିଆ ବଢ଼ିଆ ଏଠି ବସିବା ପାଇଁ ବି ବନା ହେଇଛି ଗଛ ମୂଳରେ ଇଏ ଘେର କରିକି। ତ ଆପଣମାନେ ଦେଖିପାରୁଥିବେ। ତ
ଏ ସାଇଡ୍ ଗୋଟେ ଦୋକାନ ଗୁଡ଼ାକ ଅଛି ନାକି? ଏଠି ସବୁ ଜିନିଷ ଥିବ
ଏଠି ଦୋକାନ ଅଛି, left side and right side ଅଛି, ଦୁଇ ସାଇଡ୍ ଯାକ ଦୋକାନ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏସବୁ କିଛି ଦେଖିବା, ଦୋକାନ ଗୁଡ଼ାକ ବି ବୁଲିବା। ତ ମନ୍ଦିରରେ ଫାଷ୍ଟ ଆମେ ମା କିଚକେଶ୍ୱରୀକୁ ଦର୍ଶନ କରିକି ଆସିବା, ତାପରେ ଦେଖିବା ଆଉ ନା କ'ଣ କହୁଛ?
ହଁ।
ତ ଜୁତା ଗୁଡ଼ା ବୋଧେ ଏଇଠି ରଖା ହେଉଛି, ତ ଏଇଠି ରଖିଦେବା।
ହଁ, ଏଇଠି ରଖିଦେବା ଚାଲ।
ତାପରେ ମନ୍ଦିରକୁ ପ୍ରବେଶ କରିବା ଆଉ।
ହଁ ଭାଇ, ଏଠି ବୋର୍ଡ଼ରେ କ'ଣ ଲେଖା ହେଇଛି ଏଠି? ମା କିଚେଶ୍ୱରୀ ମନ୍ଦିର ପୂର୍ଣ୍ଣ କାର୍ଯ୍ୟ ନିର୍ମାଣ ବର୍ଷ 1974 ଖ୍ରୀଷ୍ଟାବ୍ଦରେ ମହାରାଜା ପ୍ରଥମ ଚନ୍ଦ୍ର ଭଞ୍ଜଦେବ ମୟୂରଭଞ୍ଜଙ୍କ ଦ୍ୱାରା ପୁନଃ ଉଚ୍ଚ କୋଟିରେ କାର୍ଯ୍ୟ ନିର୍ମାଣ ହୋଇଥିଲା। ତ ଚାଲନ୍ତୁ ଭିତରକୁ ଯିବା ତାହେଲେ।
ଆରେ ଏଠି ମାଉସୀ ମାନେ ବସିଛନ୍ତି, ତାଙ୍କ ପାଇଁ କିଛି ଆଣିଛ କି ନାଇଁ?
ଆରେ ପଇସା ତ ସମସ୍ତେ ଦେଉଛନ୍ତି, ଆମେ କିଛି ଖାଇବାକୁ ଦେବା। ସକାଳୁ ଖାଇଥିବେ କି ନାହିଁ? ଚଲ ଯିବା ଖାଇବା ଆଣିବା।
ହଉ ଚାଲ ଯିବା ଆଣିବା ପାଇଁ।
ଚଲ।
ହଁ ଭାଇ, ବିସ୍କୁଟ ଦିଅ ଆଉ ପାଣି ବୋଟଲ ବି ନେଇଯିବା ନା କ'ଣ?
ହଁ, ମାଉସୀ ମାନେ ଦୁଇ ଜଣ ଅଛନ୍ତି, ଦୁଇଟା ପାଣି ବୋଟଲ ନେଇଯିବା।
ହଁ, ପାଣି ବୋଟଲ ବି ଦୁଇଟା ଦେଇଦିଅ।
ହଁ ଧର ଭାଇ।
ହଁ, ଜରି ଗୋଟେ ବି ନେଇଯିବା।
ଦିଅ ଦିଅ, ମାଉସୀଙ୍କୁ ଖାଇବାକୁ ଦିଅ।
ମାଉସୀ ଏଇଟା ନିଅ ପାଣି ବୋଟଲ, ଆଉ ଏଇଠି ବିସ୍କୁଟ ଅଛି, ଖାଇ ନେବେ।
ତ ସାମ୍ନା ପଟେ ବି ମାଉସୀ ଅଛନ୍ତି, ଚାଲ ତାଙ୍କ ପାଖକୁ ଯିବା।
ହଁ ଚାଲ ତାଙ୍କ ପାଖକୁ ବି ଯିବା।
ହଁ।
ତ ମାଉସୀ ଏଇଟା ପାଣି ବୋଟଲ ନିଅ, ଆଉ ଏଇଠି ଜରିରେ ଖାଇବା ପାଇଁ ଅଛି, ଖାଇ ନେବେ।
ତ ଚାଲନ୍ତୁ ସାଙ୍ଗମାନେ ଯିବା ମନ୍ଦିର ପଟକୁ ବୁଲିବା ପାଇଁ।
ତ ଦେଖିପାରୁଥିବେ ମନ୍ଦିର କାମ ଚାଲିଛି ଆଉ ଭାଇମାନେ କାମ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ସାଇଡ଼ରେ କେତେ ବଢ଼ିଆ ବଢ଼ିଆ ଗଛ ଗୁଡ଼ାକ ବି ଲଗା ହେଇଛି ନା କ'ଣ ମିଲୋ?
ହଁ ଭାଇ, ସତରେ ଏଟା ସାଇଡ୍ ସୁନ୍ଦର ସୁନ୍ଦର
ବହୁତ ମାନେ ମଝିରେ ଚାଲିକି ଯିବା ପାଇଁ ମାନେ ବହୁତ ବଢ଼ିଆ ଲାଗୁଛି ନାଇଁ କି?
ହଁ, ବହୁତ ସୁନ୍ଦର ଲାଗୁଛି।
ଏକା ବୋଧେ ଗଛ ଗୁଡ଼ାକ ଆହୁରି ବଡ଼ ବଡ଼ ଥିଲା, ତ କାଟିକି ଛୋଟିଆ କରାହେଇଛି। ତ ତଥାପି ବହୁତ ବଢ଼ିଆ ହେଇଛି ନାଇଁ କି?
ହଁ।
ତ ଆପଣମାନେ ଦେଖିପାରୁଥିବେ। ତ ମନ୍ଦିରରେ ତ ସାମ୍ନା ପଟୁ ଭିଡ଼ିଓ ବନେଇବା ପାଇଁ ଦେବେନି ଆପଣମାନେ। ତାହେଲେ ଚଲ ମନ୍ଦିର ସାଇଡ଼କୁ ଯିବା, ସାଇଡ଼୍ ପଟୁ କିଛି ଦେଖିବା ଆଉ ମନ୍ଦିରର ଦୃଶ୍ୟ। ପଛ ଆଡ଼ୁ କିଛି ଏଇ ଟାଇପ୍ର ଦେଖାଯାଏ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ମା କିଚକେଶ୍ୱରୀ ମନ୍ଦିର। ଏଠି କାମ ଚାଲିଛି, ମନ୍ଦିର କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ସେଠିକି ଯିବା ନା କ'ଣ ଭାଇ?
ଚଲ। ଏଠି ପାର୍କଟା କୋଉ ପଟେ?
ପାର୍କଟା
ହଁ, ସେଇପଟେ ଦଳି ଫଳି ଅଛି, ସେଇପଟେ ପାର୍କଟା ବୋଧେ ନାକି?
ସେଇପଟେ ଅଛି ବୋଧେ ପାର୍କଟା। ତ ଆମେ ମନ୍ଦିର ଚାରି ସାଇଡ଼ରେ ବୁଲିକି ଦେଖିବା ପାଇଁ ଚେଷ୍ଟା କରିବୁ। ସାମ୍ନା ପଟୁ ତ କରି ହେଲାନି, ନନା ମାନେ ମନା କଲେ, ସେଥିପାଇଁ ସରି, କ୍ଷମା ଚାହିଁବୁ। ଆଉ ଏଇ ସାଇଡ଼ରୁ କିଛି ଏମିତି ଦେଖାଯାଉଛି, ତ ଆପଣମାନେ ଦେଖିପାରୁଥିବେ। ତ ଏଇ ସାଇଡ଼ରେ ବି ଯିବା ପାଇଁ ମନା କରାହେଇଛି, ତ ସାଇଡ଼୍ ପାଇଁ ତ ଯାଇପାରିବୁ ନାହିଁ ସାଇଡ଼କୁ। ଏଇ ସାଇଡ଼ରୁ ଦେଖିପାରୁଥିବେ କିଛି ଏମିତି ଅଛି ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ଶିବ ଲିଙ୍ଗ ଅଛି ଗୋଟେ ପଥରର। ଏଠି ସବୁ କିଛି ଜିନିଷ ଏଠି ପଥରର, ମାନେ ବହୁତ ଡିଜାଇନ୍ ଡିଜାଇନ୍ ଜିନିଷ ଦେଖିବା ପାଇଁ ମିଳିବ। ତ ଆପଣମାନେ ଦେଖିପାରୁଥିବେ, ଖିଚିଂ ଭିତର ମନ୍ଦିରର କିଛି ପାର୍କ ଏଇ ଟାଇପ୍ର ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ଆମର ଶିବ ପାର୍ବତୀ ଅଛନ୍ତି ଠାକୁରମାନେ। ତ ଏଇଟା ଆମର ଦେଖିପାରୁଥିବେ। ଏଇଠି ଫଟୋ ଉଠେଇବା ପାଇଁ ଭଲ ଅଛି ନା କିରେ?
ହୁଁ, ପିକ୍ଟା ଭଲ ଆସିବ ଫଟୋ ଉଠେଇଲେ।
ତ ଆପଣମାନେ ଦେଖିପାରୁଥିବେ, ଏଠି ଶିବ ପାର୍ବତୀ ଅଛନ୍ତି। ତ ଏଠି ସାଇଡ଼ରେ ନନ୍ଦୀ ଅଛି ଆଉ ସାଇଡ଼ରେ ଗୋଟେ
ସିଂହ।
ସିଂହ ଅଛି।
ତ ସାଙ୍ଗମାନେ,
ଚାଲନ୍ତୁ, ସେପଟେ ଦୋଳି ଫୋଳି ଅଛି, ସେପଟେ ବୁଲିବା ପାଇଁ ଯିବା।
ସେପଟେ ବୁଲି ଆସିବା ଆଉ।
ଟିକେଟ୍ କାଉଣ୍ଟର କ'ଣ ବନ୍ଦ ହେଇକି ପଡ଼ିଛି, ଲୋକ ନାହାନ୍ତି ନା କ'ଣ?
ତ ପାର୍କଟା ତ ଲକ୍ ଅଛି।
ନା, ଏଠି ତ ପାର୍କ ତ ଲକ୍ ଅଛି ଯେ।
ବୁଲିବା ପାଇଁ ଛାଡୁନାହାନ୍ତି ବୋଧେ ନାକି?
ନା, ଏଠି ପୁରା ଘାସ ଫାସ ବଢ଼ିକି ପୁରା ଜାଗାଟା ପୁରା ଖରାପ ହେଇସାରିଚିନି। ତ ଏଠି ବନ୍ଦ ଅଛି, ଦେଖିପାରୁଥିବେ। ତ ବାହାରୁ ଏଠି ଆମର ଭୋଲେ ବାବା ଅଛି, ଆପଣମାନେ ଦେଖିପାରୁଥିବେ। ଭିତରକୁ ତ ଯାଇ ହେବ ନାହିଁ, ତ ଆମେ ବାହାରୁ ହିଁ ଦେଖାଇବା ପାଇଁ ଚେଷ୍ଟା କରୁଛୁ, ଆପଣମାନେ ଦେଖିପାରୁଥିବେ। ତ ଯାହା ବି ହେଉଛି, ଆମ ଦ୍ୱାରା ଯେତିକି ହେଉଛି ସେତିକି ଆମେ କୋସିସ କରୁଛୁ କିଛି ଦେଖାଇବା ପାଇଁ ସବୁ କିଛି। ତ
ଏଇପଟୁ ଭାଇ ଠିଆ ହେଇକି ଦେଖେଇ ଦିଅ ଟିକେ ନଜାରାଟା ସେଇପଟୁ।
ତ ଏପଟୁ କିଛି ଦେଖିପାରୁଥିବେ।
ସେଇ ପାଖରୁ ଛିଡ଼ା ହେଇକି ଟିକେ ଦେଖେଇ ଦିଅ ନା ଟିକେ କ୍ୟାମେରାଟା, ଟିକେ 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 ଦେଖାଯାଉ ଟିକେ ପାର୍କଟା। କିନ୍ତୁ ପାର୍କକୁ ଟିକେ ଯାଇଥିଲେ ଟିକେ
ହଁ, ପାର୍କ ଯଦି ପାର୍କ ଭିତରକୁ ଯାଇଥିଲେ କିଛି ଟିକେ ଅଲଗା ହେଇଥାନ୍ତା ଆଉ।
ହଁ, ଭିଡ଼ିଓ ଟିକେ ଭଲ ସୁଟିଂ ହେଇଥାନ୍ତା।
ତ କିଛି ଏମିତି ଅଛି ଦୋଳି ଫୋଳି ଖିଚିଂର ମନ୍ଦିର ଭିତରେ। ତ ଏଠି ବନ୍ଦ ଅଛି ସେ ପାର୍କଟା, ଟିକେଟ୍ କାଉଣ୍ଟର ବି ଏଠି ବନ୍ଦ ଅଛି, ଲୋକ ଫୋକ କିଛି ନାହାନ୍ତି। ତ ଆସନ୍ତୁ, ଏଇ ସାଇଡ଼କୁ ଯିବା। ଏଠି ବହୁତ ଭାରି ଥିବ। ଏଠି ସେ ଭାଇ ଜଣେ ଧରିଛନ୍ତି, ଦେଖାଯାଉଛି, ଦେଖୁଛ ନା? ଦେଖିଲେ ଜଣାପଡ଼ୁଛି କେତେ ଭାରି ଥିବ।
ହୁଁ, ବହୁତ ଭାରି ଥିବ ନାକି?
ହୁଁ। ତ ଏଇଟା ବୁଲେଇଲେ କିଛି ମାନସିକ ଫାନସିକ ବି ଏମିତି ପୁରା ହେଉଥିବ କି ନହେଲେ କିଛି।
ମନସ୍କାମନା କିଛି ପୂରଣ ହଉଥିବ।
ଦେଖିପାରୁଥିବେ, ଏଠି ଆମର ଭାଇ ବୁଲଉଥିଲେ। ଯିବା ନା କ'ଣ? ବଡ଼ ଖରା ବି ବହୁତ ଜୋରସେ ହେଲାନି।
ଚલો ଚલો ଚલો, ସେପଟକୁ ଯିବା, ଚલો ଆସ।
ତ ଆପଣ ଦେଖିପାରୁଥିବେ, ଏଠି ସାଇଡ଼ରେ ଗଛ ଗୁଡ଼ାକ କେମିତି ପୁରା ବହୁତ ବଢ଼ିଆ ଅଛି। ମଝିରେ ଛୋଟିଆ ରାସ୍ତାଟା ଅଛି। ଏଇଟା ଚାଲିକି ଯିବା ପାଇଁ ବହୁତ ମାନେ ବଢ଼ିଆ ସୁନ୍ଦର ଲାଗୁଛି। ଆଉ ଜାଗାଟା ବଢ଼ିଆ ହେଇଛି ଯେ, ମାନେ ଟିକେ ନା କାମ ଚାଲିଛି, ସେଥିପାଇଁ ମାନେ ଏତେ ଠିକ୍ ଲାଗୁନି। ନହେଲେ ଏ ସାଇଡ଼ରେ ବି କାମ ଚାଲିଛି ନାଇଁ କି? ପୁରା କାମ ସରିଲା ମାନେ ଏଠି ଜାଗାକୁ ଆସ ବୁଲିବା ପାଇଁ ବହୁତ ବଢ଼ିଆ ଲାଗିବ ନା କ'ଣ କହୁଛ?
ହଁ।
ଏଠି ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବାକୁ ଯାଉଛି, ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ବହୁତ ବଢ଼ିଆ ଜିନିଷ ଏଇ ପହଞ୍ଚିଗଲେ। ଏବେ ଆପଣଙ୍କୁ ଦେଖେଇବି ଟିକେ। ଏଇ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ତ ଆପଣମାନେ ଦେଖିପାରୁଥିବେ, ଜୟ ମା କିଚକେଶ୍ୱରୀ ଲେଖା ହେଇଛି। ଏଠି ମାଆଙ୍କ ନାଁ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ମନ୍ଦିର। ତ ଏବେ ବାହାରର କିଛି ନଜରା ଦେଖିବା। ମିଲୁ ଭାଇ, ଏପଟେ ଯିବା ନା କ'ଣ?
ହଁ, ଚାଲ।
ଏପଟେ କିଛି ଏମିତି ଅଛି, ଆପଣମାନେ ଦେଖିପାରୁଥିବେ।
ଏଠି ଦୋକାନ ଘର ସବୁ କିଛି ମିଳିବ ନାଇଁ?
ହଁ, ଏଠି ଗୋଟେ ନଳକୂଅ ବି ଅଛି। ଏଇଟା ଗୋଟେ ବହୁତ ଭଲ ଜିନିଷଟା ଅଛି ନଳକୂଅଟା। କ'ଣ ପାଇଁ ନା ଏଠି ଯଦି କାହାକୁ ବି ଶୋଷ ଲାଗିଥାଇପାରେ, ତ ଏଠି ପାଣିର କିଛି ଅସୁବିଧା ନାହିଁ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଦୋକାନରେ ଅଛୁ ଆମେ। ତ ଏଠି କାଛୁଆ ଗୁଡ଼ାକ ଅଛନ୍ତି, ଏଠି ଦେଖିପାରୁଥିବେ। ଏଇଟା କାଛୁଆ ଭାଇଟା କ'ଣ ପଥରର ନା କ'ଣ? ତ ଏଇଟା ପଥରର ତିଆରି ହେଇଛି ଭାଇ କହିଲେ। ତ ଆପଣମାନେ ଦେଖିପାରୁଥିବେ, କିଛି ଏମିତି ଦେଖାଯାଉଛି। ବହୁତ ବଢ଼ିଆ ହେଇଛି, କିନ୍ତୁ ପଥରରେ ବନା ହେଇଛି, କିନ୍ତୁ ବହୁତ ବଢ଼ିଆ ବନା ହେଇଛି। ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସାରା ଅଛନ୍ତି ସେମିତି କାଛୁଆ। ଏଟା ଟିକେଟ୍ କାଉଣ୍ଟର। ଭୋଗ ଆଣିଲା ପରେ ଏଠି ଟିକେଟ୍ କାଟା ହୁଏ। କେତେ 10 ଟଙ୍କା ନା କ'ଣ କେତେ ନିଅନ୍ତି। ତ ଦେଖିପାରୁଥିବେ, ଏଠି ସବୁ କିଛି ପଥରର ହିଁ ଜିନିଷ ମିଳିବ। ଏଇ ସାଇଡ଼୍ରେ ଅଛି। ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ତ ଭିଡ଼ିଓଟି ଭଲ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ କମେଣ୍ଟ କରିବା ପାଇଁ ଭୁଲିବେନି। ତ ଯଦି କିଛି ଭୁଲ ହେଇଥାଏ, ତାହେଲେ କ୍ଷମା କରିବେ। ଆଉ ଉପରବାଲାର ଆଶୀର୍ବାଦ, ଆପଣଙ୍କର ସପୋର୍ଟ ଥିଲେ ଭିଡ଼ିଓଟି ଆହୁରି ଭଲ ଭଲ କରିବା ଆମେ ଚେଷ୍ଟା କରିବୁ। ଜୟ ଜଗନ୍ନାଥ।